ବସ୍ତି ପିଲାଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜଧାନୀ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯିବା ସହିତ ବସ୍ତିରେ ରହୁଥିବା ପ୍ରତିଭାମାନଙ୍କର କଳାକୁ ପ୍ରସ୍ଫୁଟିତ କରିବାରେ ବସ୍ତିକୁ ଚାଲ ଅଭିଯାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ବସ୍ତିର ପିଲାମାନଙ୍କୁ ନେଇ ନାଚ, ଗୀତ, ଚିତ୍ରାଙ୍କନ ତଥା କ୍ରିକେଟ, ଫୁଟବଲ ଏବଂ ଭଲିବଲ ଆଦି କ୍ରୀଡ଼ାର ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଆଉ ଏହି କ୍ରମରେ ଏବେ ଚାଲିଛି ବସ୍ତି ପିଲାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର 40ଟି ଫୋକସ୍ ବସ୍ତିକୁ ନେଇ ଭୁବନେଶ୍ୱର ଇଣ୍ଟର ବସ୍ତି କ୍ରିକେଟ ଲିଗ୍ ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆଠାରେ ଆରମ୍ଭ ହେଉଛି, ଯେଉଁଠି 40ଟି ବସ୍ତିର 48ଟି ଟିମ୍ ମଧ୍ୟ ଭାଗ ନେଇଛନ୍ତି। ଗୋଟେ ନିଆରା ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି, ଯେଉଁଥିରେ ଏକାମ୍ରନଗର, ସାଲିଆସାହି ବସ୍ତି, ମୈତ୍ରୀ ବିହାର, ମଙ୍ଗଳା ବସ୍ତି, ସୋମନାଥ ବସ୍ତି, ଚନ୍ଦ୍ରଶେଖରପୁର ପଳାଶୁଣୀ ମୁଣ୍ଡା ବସ୍ତି, ଈଶାଣେଶ୍ୱର ବସ୍ତି, ଚନ୍ଦ୍ରଶେଖରପୁର ପଳାଶୁଣୀ ମୁଣ୍ଡା ବସ୍ତି ମଧ୍ୟରେ ମଧ୍ୟ ମ୍ୟାଚ୍ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ଯେ ବସ୍ତି ବାସିନ୍ଦାଙ୍କ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବସ୍ତି ମିତ୍ର ଏବଂ ପୋଲିସ ମିତ୍ରଙ୍କ ସହାୟତାରେ ଫୋକସ୍ ବସ୍ତିମାନଙ୍କରେ ସପ୍ତାହର ପ୍ରତି ରବିବାର ଦିନ ସଫେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ସଚେତନତା ସୃଷ୍ଟି ପାଇଁ ଯେଉଁ ନିଆରା ଅଭିଯାନ ଆରମ୍ଭ କରାଯାଇଛି ଏବଂ ଏ ବସ୍ତିକୁ ଚାଲ ଯୋଜନା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ସମ୍ଭାବନା ନାହିଁ। ଜାଣିଆଙ୍କର ବ୍ୟାଟ୍ରୁ 4 ରନ୍ ସଂଗ୍ରହ କରିଛନ୍ତି। ଦଳୀୟ ସ୍କୋର।
ବସ୍ତି ପିଲାଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେମିତି ବସ୍ତିକୁ ଚାଲ ଅଭିଯାନ ଜରିଆରେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା ଯେ ବସ୍ତି ପିଲାଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ ଗୋଟେ ନିଆରା ଅଭିଯାନ ଆରମ୍ଭ କରାଯାଇଛି ଏବଂ 40ଟି ଫୋକସ୍ ବସ୍ତିକୁ ନେଇ ଭୁବନେଶ୍ୱର ଇଣ୍ଟର ବସ୍ତି କ୍ରିକେଟ ଲିଗ୍ ଆରମ୍ଭ ହୋଇଛି। 40ଟି ବସ୍ତିର 48ଟି ଟିମ୍ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ବସ୍ତିକୁ ଚାଲ ଅଭିଯାନରେ କରାଯାଉଛି ଅନେକ କାର୍ଯ୍ୟକ୍ରମ। ତେବେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯାଉଛି ନିଆରା ଉପାୟ ମାଧ୍ୟମରେ। ନାଚ, ଗୀତ, ଚିତ୍ରାଙ୍କନ, କ୍ରିକେଟ, ଫୁଟବଲ, ଭଲିବଲ ଆଦି କ୍ରୀଡ଼ାର ପ୍ରତିଯୋଗିତାର ଆୟୋଜନ କରାଯାଉଛି ବସ୍ତି ପିଲାଙ୍କୁ ନେଇ। ବ୍ୟୁଟିସିଆନ୍ ତଥା ରୋଷେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଯେ ଯେଉଁ ପ୍ରତିଭା ବସ୍ତି ଭିତରେ ରହିଛି ତାକୁ କେମିତି ପ୍ରସ୍ଫୁଟିତ କରାଯିବ, ଏ ବସ୍ତିକୁ ଚାଲ ଅଭିଯାନ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।